ମୃତ୍ୟୁଞ୍ଜୟୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହାପବିତ୍ର ନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସଲର ଶୁଭେଚ୍ଛା ଜ୍ଞାପନ କରେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ, ତାଙ୍କର ଜୀବିତ ବାକ୍ୟ ଶୁଣିବାରେ ସକ୍ଷମ ହେବାରେ ପ୍ରଭୁ ସାହାଯ୍ୟ କରନ୍ତୁ। ଏତେବେଳେ ଆସ ପ୍ରିୟଙ୍କର ଲୋକମାନେ, ଆପଣମାନଙ୍କ ନିକଟରେ ଏକ ବିଷୟ ରଖିବା ପାଇଁ ଇଚ୍ଛା କରେ। ଆଉ ବିଶେଷ କରି ଏହି ଦିନମାନଙ୍କରେ ଆମେ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ଦୁଃଖ ଭୋଗର ପରିସ୍ଥିତି ମଧ୍ୟରେ ଆମ ନିଜ ଜୀବନକୁ ସମର୍ପଣ କରିକି ଆମେ ଆଗକୁ ବଢ଼ୁଅଛୁ ଏବଂ ସେଇ ବିଷୟରେ ଆମେ ଶୁଣୁଅଛୁ, ଈଶ୍ୱର ମାନବ ଜାତି ନିମନ୍ତେ କି ପ୍ରକାର ଦୁଃଖ ଭୋଗ ଉଠାଇବାକୁ ପଡ଼ିଥିଲା। ଏବଂ ପ୍ରିୟ ପ୍ରଭୁଙ୍କର, ବିଶେଷ କରି ଯୀଶୁଖ୍ରୀଷ୍ଟ ଯେତେବେଳେ ସପ୍ତବାଣୀରେ ନିଜର ଜୀବନକୁ ତ୍ୟାଗ କଲେ ଏବଂ ଯେତେବେଳେ ତ୍ୟାଗ କଲେ, ବିଶ୍ରାମ ଦିନ ଅତି ସନ୍ନିକଟ ଥିଲେ। ତେଣୁ ଆରିମାଥିଆର ସେ ଜଣେ ଯାଇ ଗୁପ୍ତ ଶିଷ୍ୟ ଥିଲେ, ସେ ପିଲାତଙ୍କ ନିକଟକୁ ଯାଇ ଯୀଶୁଙ୍କ ଶରୀରକୁ ମାଗିବାର ଅନୁମତି ଦେଲାର, ଯେତେବେଳେ ମାଗିଲେ ଅନୁମତି ଦେଲେ। ଆଉ ସେ ଯୀଶୁଙ୍କ ଶରୀରକୁ ଏକ ଗଲଗତା ପାହାଡ଼ ଏକ ସାଇଡ଼ରେ ବଗିଚା, ସେ ବଗିଚାରେ ଏକ ନୂତନ ସମାଧି ଥିଲା ଆଉ କବର ଥିଲା। ସେହି ସମାଧି ମଧ୍ୟରେ ଯୀଶୁଙ୍କ କବର ଦିଆଯାଇଥିଲା। ଏଣୁ ପ୍ରିୟ ଲୋକମାନେ, ବିଶେଷ କରି ଆମେ ଦେଖୁ ପୁଣି ବିଶ୍ରାମ ବାରର ପ୍ରଥମ ଦିନରେ, ବିଶ୍ରାମ ବାର ଶେଷ ହେଲା ତାର ପ୍ରଥମର ସପ୍ତାହର ପ୍ରଥମ ଦିବସରେ ପ୍ରତ୍ୟୁଷର ବୋଲି ଲେଖାଯାଇଛି। ଯେତେବେଳେ ନାରୀମାନେ ଅର୍ଥାତ୍ ମଗଦଲିନୀ ମରିୟମ, ଅନ୍ୟ ମରିୟମ ସମାଧି ଦେଖିବାକୁ ଆସିଲେ। କାହିଁକି ଯୀଶୁଖ୍ରୀଷ୍ଟଙ୍କୁ ସେହି ସମାଧିରେ ରଖାଯାଇଥିଲା। ପ୍ରିୟ ପ୍ରଭୁଙ୍କ ଲୋକ, ମୁଁ କହିବା ପାଇଁ ଚାହେଁ, ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଚାହେଁ। ସେ ଏଠାରେ ନାହାନ୍ତି, ସେ ଏଠାରେ ନାହାନ୍ତି। ଏଇଟା କି ଏଇ କଥାଟା, ଏ ବିଷୟ କିଏ କହୁଛନ୍ତି? ସ୍ୱର୍ଗର ଦୂତ। ସ୍ୱର୍ଗର ଦୂତ ଯେତେବେଳେ ଓହ୍ଲାଇ ଆସିକି କହୁଛନ୍ତି, ସେ ଆଉ ଏଠାରେ ନାହାନ୍ତି, ବରଂ ଉଠି ଅଛନ୍ତି। କାହାକୁ କହୁଛନ୍ତି? ଏ ନାରୀମାନଙ୍କୁ, ଅର୍ଥାତ୍ ମରିୟମ ମଗଦଲିନୀ ନାରୀମାନେ ଯେଉଁ ଆସିଥିଲେ, ଏମାନଙ୍କୁ କହୁଛନ୍ତି ସ୍ୱର୍ଗଦୂତ, ସେ ଏଠାରେ ନାହାନ୍ତି, ଉଠି ଅଛନ୍ତି। ପ୍ରଭୁଙ୍କୁ କହିବା ପାଇଁ ଚାହେଁ, ଯୀଶୁ ଖ୍ରୀଷ୍ଟ ଯେ ବର୍ଷ ବର୍ଷ ଧରିକି ଖ୍ରୀଷ୍ଟାନ ଲୋକମାନେ ନିମନ୍ତେ ସମାଧିରେ ରହିବେ, ଏ ଅସମ୍ଭବ ବିଷୟ ଅଟେ। ଆଉ ଯୀଶୁ ଖ୍ରୀଷ୍ଟ ଯେ ବର୍ଷ ବର୍ଷ ସମାଧି ଭିତରେ ଥିବେ, କବରରେ ଥିବେ, ଆଉ ଖ୍ରୀଷ୍ଟିଆନ ମାନେ ବର୍ଷ ବର୍ଷ ଧରିକି କବରକୁ ଯାଆନ୍ତୁ, ଏହି ବିଷୟ ଯାହା ମରିୟମ ମଗଦଲିନୀ ମାନେ ଯାଇଥିଲେ, ସେମିତି ଯାଆନ୍ତୁ ବୋଲିକି ଦୂତ କହୁନାହାନ୍ତି। ଆଜି ଖ୍ରୀଷ୍ଟିଆନ ମାନେ ବର୍ଷକୁ ବର୍ଷ, ବର୍ଷକୁ ବର୍ଷ ସମାଧି ନିକଟକୁ ଧାଇଁ ଯାଉଛନ୍ତି। ମୁଁ କହିବା ପାଇଁ ଚାହେଁ, ଆସନ୍ତୁ ଶାସ୍ତ୍ରାଂଶ ସମୁଦ୍ର ପାଠ କରିବା, ଯାହା ମାଥିଉ ଲିଖିତ ସୁସମାଚାର 28 ଅଧ୍ୟାୟର ତହିଁର 1 ପଦଠାରୁ ମୁଁ 5 ପଦ ପର୍ଯ୍ୟନ୍ତ ପାଠ କରୁଛି। ବିଶ୍ରାମ ବାର ଶେଷ ହେଲା ଉତ୍ତାରେ ସପ୍ତାହର ପ୍ରଥମ ଦିବସରେ ପ୍ରତ୍ୟୁଷରେ ମଗଦଲିନୀ ମରିୟମ ଓ ଅନ୍ୟ ମରିୟମ ସମାଧି ଦେଖିବାକୁ ଆସିଲେ। ଆଉ ଦେଖ, ମହାଭୂମିକମ୍ପ ହେଲା, କାରଣ ପ୍ରଭୁଙ୍କର ଜଣେ ଦୂତ ସ୍ୱର୍ଗରୁ ଓହ୍ଲାଇ ଆସି ସେହି ପଥର ଖଣ୍ଡିକ ଗଢ଼ାଇ ଦେଇ ତା ଉପରେ ବସିଲେ। ତାଙ୍କ ରୂପ ବିଜୁଳି ପରି ଓ ତାହାଙ୍କର ବସ୍ତ୍ର ହିମ ପରି ଶୁଭ୍ରବର୍ଣ୍ଣ ଥିଲା। ପୁଣି ତାଙ୍କ ଭୟରେ ପ୍ରହରୀମାନେ କମ୍ପମାନ ହୋଇ ମୃତ୍ୟୁବତ ହେଲେ। କିନ୍ତୁ ଦୂତ ସ୍ତ୍ରୀମାନଙ୍କୁ କହିଲେ, ଉତ୍ତର ଦେଲେ, ତୁମେମାନେ ଭୟ କର ନାହିଁ, କାରଣ ତୁମ୍ଭେମାନେ ଯେ କ୍ରୁଶରେ ହତ ଯୀଶୁଙ୍କର ଅନ୍ୱେଷଣ କରୁଅଛ, ତାହା ମୁଁ ଜାଣେ। ସେ ଏଠାରେ ନାହାନ୍ତି, କାରଣ ସେ ଯେପରି କହିଥିଲେ ସେହିପରି ଉଠି ଅଛନ୍ତି। ଆସ, ସେ ଯେଉଁଠାରେ ଶୋଇଥିଲେ ସେହି ସ୍ଥାନ ଦେଖ। ପ୍ରିୟ ଲୋକମାନେ, ମୁଁ କହିବାର କାରଣ ଏହା ଅଟେ। ଏଠାରେ ଦେଖନ୍ତୁ, ଯେତେବେଳେ ମରିୟମ ମାନେ ଯାଉଛନ୍ତି ସମାଧି ନିକଟକୁ, ଆଉ ସ୍ୱର୍ଗର ଦୂତ ଓହ୍ଲାଇ ଆସିଛି, ଆଉ ସେ କହୁଛନ୍ତି ସେ ଏଠାରେ ନାହାନ୍ତି, ସେ ଉଠି ଅଛନ୍ତି। ଆଜି ଆମେ ଖ୍ରୀଷ୍ଟିଆନ ଲୋକମାନେ, ପ୍ରିୟଙ୍କ ଲୋକମାନେ, ବର୍ଷକୁ ବର୍ଷ, ବର୍ଷକୁ ବର୍ଷ ଏ ବାକ୍ୟ ଶୁଣିଲା ପରେ, ଜାଣିଲା ପରେ ମଧ୍ୟ, ଆମେ ଏ ବାକ୍ୟର ଜାଣିଲା ପରେ ମଧ୍ୟ ପ୍ରିୟ ପ୍ରଭୁଙ୍କର ଲୋକମାନେ କ'ଣ କରୁଅଛୁ? ସେଠାରେ ନାହାନ୍ତି ବୋଲିବା ବିଷୟକୁ ବୁଝିପାରୁନୁ। ଆଜି ଅନେକ ଖ୍ରୀଷ୍ଟିଆନ ମାନେ କବର ସ୍ଥାନକୁ ଯାଉଛନ୍ତି, ବର୍ଷକୁ ବର୍ଷ କବରକୁ ପଳାଉଛନ୍ତି। ମୁଁ କହିବା ପାଇଁ ଚାହେଁ, ପ୍ରତି ବର୍ଷରେ ଯୀଶୁ ଯେ କବରରେ ଅଛନ୍ତି, ଏହା ଅସମ୍ଭବ ବିଷୟ, କାରଣ ଲେଖାଯାଇଛି ସେ କବରରେ କେବେ ମଧ୍ୟ ରହିବେ ନାହିଁ, ମୃତ୍ୟୁ ତାଙ୍କୁ ବାନ୍ଧି ରଖିବ ନାହିଁ, ସେ ଉଠି ଅଛନ୍ତି।
ଏଣେ ଦୂତ କହିବାର ଅର୍ଥ ଅଛି। ଆଜି ଅନେକ ଖ୍ରୀଷ୍ଟିଆନ ମାନେ କ'ଣ କରୁଅଛନ୍ତି ପ୍ରିୟ ଲୋକମାନେ? ଏଇଟା ସ୍ୱର୍ଗଦୂତ ସେଠାରେ କହିଛନ୍ତି, ସେଟା ଏଠାରେ ନାହାନ୍ତି, ତୁମେ କାହିଁକି ଯାଅ? ଯାଅ। ଆମେ ଜାଣିବା ଦରକାର, ଦୂତ ଯଦି କହିଅଛନ୍ତି ସେଠାରେ ଯୀଶୁ ନାହାନ୍ତି, ବର୍ଷକୁ ବର୍ଷ କବରକୁ ଯିବାର ଅର୍ଥ କ'ଣ? ବର୍ଷକୁ ବର୍ଷ ସମାଧିରେ ଯିବା ଅର୍ଥ କ'ଣ? ତାର ଅର୍ଥ ଏପର୍ଯ୍ୟନ୍ତ ଆମେ ବିଶ୍ୱାସ କରିନୁ, ଏପର୍ଯ୍ୟନ୍ତ ଆମେ ଯୀଶୁଙ୍କୁ ବିଲିଭ କରିନୁ କି ସେ ମୃତ୍ୟୁମାନଙ୍କ ମଧ୍ୟରୁ ଉଠି ଅଛନ୍ତି ବୋଲି। ଅର୍ଥାତ୍ ଏଇ ସ୍ୱର୍ଗଦୂତ ଆସି କହିବାଟା ମଧ୍ୟ ଆମକୁ ବିଶ୍ୱାସ ଲାଗୁନାହିଁ। ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଆମେ ଜାଣିପାରିଲୁ ଯୀଶୁ ଖ୍ରୀଷ୍ଟ ଆଉ କବର ଭିତରେ ନାହାନ୍ତି, ଉଠି ଅଛନ୍ତି, ସେ ଏଠାରେ ନାହାନ୍ତି ବୋଲି ଦୂତ କହୁଛନ୍ତି। ଆଜି ଆମେ ଖ୍ରୀଷ୍ଟିଆନ ମାନେ ଯଦି ବର୍ଷ ବର୍ଷ ଯାଉଛୁ, ତାହେଲେ ମୋତେ କୁହନ୍ତୁ, ଯୀଶୁ ଖ୍ରୀଷ୍ଟ ଉଠି ନାହାନ୍ତି ତା ପର୍ଯ୍ୟନ୍ତ ବୋଲିକି ଆମର ବିଶ୍ୱାସ ଅଛି। ଆଉ ଯଦି କହିବେ ଆପଣ ନାଇଁ, ମଗଦଲିନୀ ମରିୟମ ଏହି ସ୍ତ୍ରୀ ଲୋକମାନେ ସମାଧି ନିକଟକୁ ଯାଇଥିଲେ, ତେଣୁକରି ଯାଉଛନ୍ତି, ମୁଁ କହିବା ପାଇଁ ଯାଏ, ଗଲା ପରେ ମଧ୍ୟ ପୁନର୍ବାର ତ ଯାଇନାହାନ୍ତି ନା କି ଆଉ ପୁନର୍ବାର ଆସ ଦେଖ କି ପୁନର୍ବାର ଯାଅ ବୋଲି ଲେଖା ହେଇନାହିଁ, କିନ୍ତୁ ମନା କରାହେଲା ସେଠାରେ ନାହାନ୍ତି, ତୁମେ ଯାଅ, ଯାଇକି କ'ଣ କର? ସେ ଯୀଶୁ ଖ୍ରୀଷ୍ଟ ଯେ ମୃତ୍ୟୁରୁ ଉଠି ଅଛନ୍ତି, ସେ ଏଠାରେ ନାହାନ୍ତି, ସମାଧି ଭିତରେ ନାହାନ୍ତି, ଆଉ କବରରେ ନାହାନ୍ତି। ଏଇ କଥା ଯାଇକି ସେମାନଙ୍କ ଶିଷ୍ୟମାନଙ୍କୁ ଯାଇକି ପ୍ରଚାର କର, କହିଦିଅ, ସେମାନେ ବି ବିଶ୍ୱାସ କରନ୍ତୁ। ପ୍ରିୟ ଲୋକମାନେ, ଏହି ବିଷୟ ଲେଖାଯାଇଅଛି। 7 ପଦରେ ଲେଖାଗଲା, ଆଉ ତୁମେମାନେ ଶୀଘ୍ର ଯାଇ ତାହାଙ୍କ ଶିଷ୍ୟମାନଙ୍କୁ କୁହ, ସେ ମୃତ୍ୟୁମାନଙ୍କ ମଧ୍ୟରୁ ଉଠି ଅଛନ୍ତି, ପୁଣି ଦେଖ, ସେ ତୁମମାନଙ୍କ ଆଗେ ଗାଲିଲିକି ଯାଉଅଛନ୍ତି, ସେଠାରେ ତୁମେମାନେ ତାହାଙ୍କର ଦର୍ଶନ ପାଇବ। ଆଉ ଦେଖ, ମୁଁ ତୁମମାନଙ୍କୁ କହିଲି। ଯାହା ଶିଷ୍ୟମାନଙ୍କୁ କହିଦେ ଯେ ମୃତ୍ୟୁମାନଙ୍କ ମଧ୍ୟରେ ଯୀଶୁ ଉଠି ଅଛନ୍ତି। ବରଂ ଆଜି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ସମାଧି ନିକଟକୁ ନ ଯାଇକି, କବର ସ୍ଥାନକୁ ନ ଯାଇକି, ଆମେ ଆଜି ଖ୍ରୀଷ୍ଟୀୟ ଲୋକମାନେ ଏ ଜଗତକୁ, ବିଜାତିମାନଙ୍କୁ, ଅନ୍ୟ ଲୋକ ସମସ୍ତମାନଙ୍କ ନିକଟରେ କହିବା ଦରକାର, ଯାଇ ଘୋଷଣା କରିବା ଦରକାର, ଏ ସତ୍ୟତା ବିଷୟ ପ୍ରକାଶ କରିବା ଦରକାର ସମସ୍ତଙ୍କ ସାକ୍ଷାତରେ କି କ'ଣ ଯୀଶୁ ଖ୍ରୀଷ୍ଟ ମୃତ୍ୟୁରୁ ଉଠି ଅଛନ୍ତି। ସେ ମୃତ୍ୟୁର ନାଉଡ଼ ଭାଙ୍ଗିକି ଉଠିଲେ। ମୃତ୍ୟୁ ତାଙ୍କୁ ରଖିପାରିଲା ନାହିଁ, ମୃତ୍ୟୁ ତାଙ୍କୁ ଭାଙ୍ଗି ପାରିଲା ନାହିଁ, ମୃତ୍ୟୁ ତାଙ୍କୁ ଅଧୀନରେ ରଖିପାରିଲା ନାହିଁ କି ମୃତ୍ୟୁ ତାଙ୍କୁ ବନ୍ଧନ କରିପାରିଲା ନାହିଁ। ଯୀଶୁ ଖ୍ରୀଷ୍ଟ ଯେ ସମସ୍ତ ମୃତ୍ୟୁର ନାଉଡ଼ ଭାଙ୍ଗି ଜୀବିତ ହେଇ ପୁନରୁତ୍ଥାନ ଅଛନ୍ତି ବୋଲି ଆଜି ଏ ଜଗତ ଅନେକ ଲୋକମାନଙ୍କୁ ଆମେ ଜଣାଇବା ଦରକାର, ପ୍ରଚାର କରିବା ଦରକାର, ଏ ସତ୍ୟ ବିଷୟ ପ୍ରକାଶ କରିବା ଦରକାର। ସମାଧି ନିକଟକୁ ଧାଇଁ ଯିବା ପାଇଁ ଆଉ ଦୂତ କହିଲେ ନାହିଁ। କିନ୍ତୁ ଆଜି ଏ ବାକ୍ୟ ଜାଣି ଶୁଣି ମଧ୍ୟ ଅନେକ ଖ୍ରୀଷ୍ଟିଆନ ମାନେ ସମାଧି ନିକଟକୁ ଯାଉଛନ୍ତି। କ'ଣ ପାଇଁ? ସମାଧିରେ କ'ଣ ଥାଏ ପ୍ରିୟ କଲେ? ମୃତ୍ୟୁ ହେଇଥିବା ଲୋକମାନଙ୍କର ଅସ୍ତିତ୍ୱ ଥାଏ, ହାଡ଼ ଗୋଡ଼ ପ୍ରତ୍ୟେକ ଅସ୍ତିତ୍ୱ ଗୁଡ଼ାକ ଥାଏ ସେଠି। ସେମାନଙ୍କୁ ଯେଉଁମାନେ ମୃତ୍ୟୁ ହେଇଛନ୍ତି, ସେମାନଙ୍କର ମୃତ୍ୟୁର ଆତ୍ମାମାନଙ୍କୁ ଉଠାଇ ଘରକୁ ଆଣିବା ପାଇଁ ଯାଉଛୁ କି ଆମେ? ଭୁଲ। ଅନେକ ଲୋକ ତଥାପି କହୁ କହୁ ମଧ୍ୟ ଏଇ ବିଷୟକୁ ଛାଡ଼ି ପାରୁନାହାନ୍ତି। ମୁଁ କହିବା ପାଇଁ ଚାହେଁ, ଦୂତ ଯଦି କହିଲେ, କାରଣ ଏଇଟା ଆପଣଙ୍କ ପ୍ରଥମ ଥର ନୁହଁ, ବାର ବାର ବର୍ଷ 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 ଧରିକି ବିଷୟ ପାଳନ କରାଇ ଆସୁଛି। ତଥାପି ଜାଣୁଛନ୍ତି, ଥରେ ଗଲେ ଜାଣିପାରିଲେ ବାକ୍ୟ ଦ୍ୱାରା ଯେ ଯୀଶୁ ଖ୍ରୀଷ୍ଟ ସେଠାରେ ନାହାନ୍ତି, ଉଠି ଅଛନ୍ତି ବୋଲି ଦୂତ ଏଇ ସ୍ତ୍ରୀ ଲୋକମାନଙ୍କୁ କହିଲେ, ତଥାପି ଆମେ କ'ଣ ଜାଣିପାରୁନୁ କି? ଏବେ ବର୍ତ୍ତମାନ ସମାଧି ନିକଟକୁ ଯିବା କଥା ନାହିଁ ନା? ଆପଣ ସମାଧି ନିକଟରେ ଯାଇ ସମାଧିରେ କବରରେ ଖୋଜି ଆସିଲା ପରେ, ଯୀଶୁଙ୍କର କବରକୁ ଖୋଜି ଆଇଲା ପରେ ଆପଣ ବିଶ୍ୱାସ କରିବେ, ଓହୋ ଦେଖିଲୁ ସେଠାରେ ଯୀଶୁ ନାହାନ୍ତି, ଉଠି ଅଛନ୍ତି, ପରେ ଯାଇ ଶିଷ୍ୟମାନଙ୍କୁ କହିବା, ଅର୍ଥାତ୍ ଲୋକମାନଙ୍କୁ ଘୋଷଣା କରିବା ବୋଲି ଭାବୁଛନ୍ତି ନା କ'ଣ? ଯଦି ଏଇ ପ୍ରକାର ଆମେ ବାର ବାର ବାରମ୍ବାର ଏଇ ପ୍ରକାର ଯଦି ବର୍ଷକୁ ବର୍ଷ ଆମେ ନିକଟକୁ ଯାଉଛୁ, ସେଇ ଦିନରେ ଅର୍ଥାତ୍ ଏ ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟ ସମାଧିରେ ଅଛନ୍ତି, ସେ ମୃତ୍ୟୁରୁ ଉଠି ନାହାନ୍ତି ବୋଲିବା କଥା। ଏଣୁ ଆଉ ବର୍ତ୍ତମାନ ସମାଧି ଭିତରେ ମୃତ୍ୟୁ ଲୋକମାନଙ୍କର ଶରୀର ଅଛି, ସେମାନଙ୍କର ଅସ୍ତିତ୍ୱ ଅଛି, ଅସ୍ଥି ସକଳ ଯାକ ଅଛି। ଆମେ ଯଦି ସମାଧି ନିକଟକୁ ଯାଉଛୁ, ସେମାନଙ୍କ ଏ ମୃତ୍ୟୁ ଲୋକମାନଙ୍କର ଆତ୍ମାକୁ ନିଜ ସାଙ୍ଗରେ ନେଇ ଆସିବା ପାଇଁ, ଘରକୁ ନେଇ ଆସିବା ପାଇଁ, ଆଉ କିଛି ନୁହଁ। ତାର ଅର୍ଥ ହେଉଛି ସେଇଟା ନା। ବାର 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 ପ୍ରତି ବର୍ଷରେ ଯେତେବେଳେ ଆମେ ଯାଉଛୁ, ସେଠାରେ ଦୂତ ଅଛନ୍ତି କି? ଆଉ ପ୍ରତି ବର୍ଷରେ ଦୂତ କହୁଛନ୍ତି କି ସେଠି ଏଠାରେ ଆଉ ନାହାନ୍ତି ବୋଲିକି? ପ୍ରଭୁ ପ୍ରତି ବର୍ଷରେ ଆଉ ସମାଧି ଭିତରେ ଯାଇପାରିବେ ନାହିଁ, ମୃତ୍ୟୁ ହେଇପାରିବେ ନାହିଁ କି ପ୍ରତି ବର୍ଷରେ ଦୂତ ଆସି ସମାଧିରେ ଆଉ ସ୍ତ୍ରୀ ଲୋକମାନଙ୍କୁ କହିପାରିବେ ନାହିଁ ଆଉ। କାରଣ ଏହା ବାକ୍ୟ ସ୍ପଷ୍ଟ ପ୍ରମାଣ କରେ କି ଯୀଶୁ ଖ୍ରୀଷ୍ଟ ମୃତ୍ୟୁରୁ ଉଠି ଅଛନ୍ତି। ଏହି ସତ୍ୟ ବାକ୍ୟ ଥରେ ଲୋକମାନଙ୍କୁ କୁହାହେଲା ମିନ୍ସ ଆମେ ପାଳନ କରିବା ଦରକାର, ଜାଣିବା ଦରକାର। ଏଣୁ ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ କହିବା ପାଇଁ ଚାହେଁ, ଏବେ ଆମମାନଙ୍କର କର୍ତ୍ତବ୍ୟ ଯୀଶୁ ଯୋଉଠି ଅଛନ୍ତି ବୋଲି।
ଏଇଟା ଆମେ ଯାଇକି ଅନ୍ୟ ଲୋକମାନଙ୍କୁ ଏହି ସତ୍ୟ ବିଷୟ ପ୍ରକାଶ କରିବା ଦରକାର। ଏଇ ଦାୟିତ୍ୱ, ଏଇ ଭାର ଆଉ ଏଇ ସତ୍ୟ ବିଷୟ ପ୍ରକାଶ କରିବାର ସାକ୍ଷୀ ହେଇକି, ଯୀଶୁଙ୍କର ସାକ୍ଷୀ ହେଇକି ଆମେ ଠିଆ ହେବା ଦରକାର। ଏହା ହେଉଛି ବାଇବେଲ ସ୍ପଷ୍ଟ କୁହେ, ଏହା ବାଇବେଲ ପ୍ରମାଣ କରେ। ଏ ସତ୍ୟତା ବିଷୟରେ କୁହ ବୋଲିକି ବାଇବେଲ ଆମମାନଙ୍କୁ କହୁଛି। ପ୍ରଭୁଙ୍କ ନାମ ଗୌରବ। ଏଣୁ ମୁଁ କହିବା ପାଇଁ ଚାହେଁ, ଆମେ ଯଦି ପୁନର୍ବାର ବର୍ଷକୁ ବର୍ଷ ଯାଉଛୁ ସମାଧି ନିକଟକୁ, ତାହେଲେ ମନେ ରଖନ୍ତୁ, ପ୍ରଭୁ ଉଠି ଅଛନ୍ତି ବୋଲି ବର୍ଷକୁ ବର୍ଷ ଆପଣ ବିଲିଭ କରୁନାହାନ୍ତି କି? ମନା କରାହେଲା ପରେ ଦୂତ ମନା କଲେ, ଏଠି ଆଉ ସେ ନାହାନ୍ତି, ଯାଅ ବୋଲିକି। ପ୍ରଭୁଙ୍କ ନାମ ଗୌରବ ଆସୁ। ପ୍ରଭୁ ଅନୁଗ୍ରହ କରନ୍ତୁ, ଏହି ଯୀଶୁ ଖ୍ରୀଷ୍ଟ ଯେ ମୃତ୍ୟୁରୁ ଉଠି ଅଛନ୍ତି, ଏହି ବାର୍ତ୍ତା ଆମ ସମସ୍ତଙ୍କୁ, ଏ ସତ୍ୟ ବିଷୟ ସମସ୍ତଙ୍କ ନିକଟରେ ଯେପରି ଆମେ କହିପାରିବୁ ସାକ୍ଷୀ ହେଇକି। ତେଣୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ଆମେ ଯେ ଅନ୍ୟମାନଙ୍କୁ କହିବା, ଏହି ଉତ୍ସାହ, ଏହି ଆଗ୍ରହ ଆଉ ଏହି ସାକ୍ଷୀର ବିଷୟ ଛିଡ଼ା ହେବା ପାଇଁ ଆମେ ଯେପରି ଭୁଲି ନ ଯାଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।